ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗଣିତ ବିଷୟର କିଛି ଗୁଣନ ଆଧାରିତ ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ଆଉ ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସ୍କୁ ଆଗେଇ ନେବା। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି ନମ୍ବର 1, ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ମିଶି ସଂଖ୍ୟା କେତେ? ଏ ହେଉଛି ପ୍ରଶ୍ନ। ପ୍ରଶ୍ନଟି ଟିକେ ବଡ଼ ହୋଇଗଲା। ବଡ଼ ହୋଇଗଲେ ମଧ୍ୟ କିଛି ଅସୁବିଧା ନାହିଁ, ଆମେ ତାର ସମାଧାନ କାର୍ଯ୍ୟ କରିବା। ଦେଖିବା ଏଠି କ'ଣ ଦେଇଛି, ସେଟା ଆଗେ ପ୍ରଥମେ ଦେଖିବାକୁ ପଡ଼ିବ। ଏଠି ଦେଇଛି ଛେଳି ସଂଖ୍ୟା 5 ହେଲେ। ବର୍ତ୍ତମାନ ଛେଳି ସଂଖ୍ୟା ଲେଖିଦେବା। ଛେଳି ସଂଖ୍ୟା ହେଉଛି 5। ତାପରେ ପ୍ରଶ୍ନ କ'ଣ କହିଛି? ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ଯେତେ ଚରୁଥିଲେ ତାର ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ତେବେ ମେଣ୍ଢା ସଂଖ୍ୟା ହେବ, ମେଣ୍ଢା ସଂଖ୍ୟା ହେଲା ଛେଳି ସଂଖ୍ୟାର 2 ଗୁଣରୁ 2 କମ୍। ଛେଳି ସଂଖ୍ୟା ହେଉଛି 5, 5ର 2 ଗୁଣ, 5 ଗୁଣନ 2, 2 ଗୁଣରୁ 2 କମ୍, କମ୍ କହିଲେ ବିୟୋଗ, ବିୟୋଗ 2 ସମାନ କେତେ ହେବ? ସମାନ 5 ଗୁଣା 10, 10ରୁ ଆମେ 2 ବିୟୋଗ କରିବା 8। ମେଣ୍ଢା ସଂଖ୍ୟା ବାହାରିଲା 8। ତାପରେ ପ୍ରଶ୍ନ କ'ଣ କହିଛି? ଗାଈ ସଂଖ୍ୟା ତାର 5 ଗୁଣ, ଅର୍ଥାତ୍ ମେଣ୍ଢା ସଂଖ୍ୟାର 5 ଗୁଣ। ଗାଈ ସଂଖ୍ୟା ତାର 5 ଗୁଣ, କାହାର 5 ଗୁଣ? ମେଣ୍ଢା ସଂଖ୍ୟାର 5 ଗୁଣ, ଅର୍ଥାତ୍ 8 ଗୁଣନ 5, 8 ପଞ୍ଚା 40 ହେଉଛି ଗାଈ ସଂଖ୍ୟା। ତାପରେ ପ୍ରଶ୍ନ କ'ଣ କହିଛି? ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି କେତେ? ଅର୍ଥାତ୍ ଆମେ ମୋଟ କରିଦେବା। ଛେଳି ସଂଖ୍ୟା ଯୋଗ ମେଣ୍ଢା ସଂଖ୍ୟା ଯୋଗ ଗାଈ ସଂଖ୍ୟା। ଛେଳି ସଂଖ୍ୟା ହେଉଛି 5 ଯୋଗ ମେଣ୍ଢା ସଂଖ୍ୟା ହେଉଛି 8 ଯୋଗ ଗାଈ ସଂଖ୍ୟା ହେଲା 40। ଆମେ ଯୋଗ କରିବା। 5 ଏବଂ 8 13, 13 ଏବଂ 40 ହେଉଛି 53। ହେଇଗଲା ଉତ୍ତର। ଅତଏବ ପଡ଼ିଆରେ ମୋଟରେ 53ଟି ପଶୁ ଚରୁଥିଲେ। ଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ସେମିତି ଆଉ ଗୋଟିଏ ଗୁଣନ ଆଧାରିତ ପ୍ରଶ୍ନ ଦେଖିବା, ନମ୍ବର 2 ଦେଖିବା। ନମ୍ବର 2, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ଅର୍ଥାତ୍ ମୋ ପାଖରେ କମ୍ ଟଙ୍କା ଅଛି, 7 ଟଙ୍କା। ତେବେ ପୂର୍ବରୁ ମୋ ପାଖରେ କେତେ ଟଙ୍କା ଥିଲା? ଆସନ୍ତୁ ଏହି ପ୍ରଶ୍ନର ଆମେ ସମାଧାନ କାର୍ଯ୍ୟ କରିବା। ଦେଖିବା କ'ଣ ପ୍ରଶ୍ନ ଦେଇଛି। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ବର୍ତ୍ତମାନ ଆମେ ଲେଖିବା ଗାମୁଛାର ମୂଲ୍ୟ। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା।
ମୁଁ 10ଟି ଗାମୁଛା କିଣିଲି, ଅର୍ଥାତ୍ 10ଟି ଗାମୁଛାର ମୂଲ୍ୟ ବାହାର କରିବା। 10ଟି ଗାମୁଛାର ମୂଲ୍ୟ 23 ଗୁଣନ 10 ହେବ। ଗୁଣନ କରିବା, ସମାନ 23 ଲେଖିବା। ଏକରେ ଗୋଟିଏ ଶୂନ ଥିବାରୁ ଶୂନଟିଏ ଦେଇଦେବା। 230 ଟଙ୍କା। 10ଟି ଗାମୁଛାର ମୂଲ୍ୟ ହେଉଛି 230 ଟଙ୍କା। କିନ୍ତୁ ମୁଁ ଦେଖିଲି ଯେ ମୋର ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିଥାନ୍ତି। ଅର୍ଥାତ୍ 7 ଟଙ୍କା ହେଲେ ମୁଁ 230 ଟଙ୍କା ଦେଇପାରିଥାନ୍ତି, କିନ୍ତୁ ମୋ ପାଖରେ 7 ଟଙ୍କା କମ୍ ଅଛି। କମ୍ ଅଛି ମାନେ ବିୟୋଗ କରିବାକୁ ପଡ଼ିବ। ମୋ ପାଖରେ ଟଙ୍କା ଥିଲା କେତେ? 230 ଟଙ୍କା ବିୟୋଗ 7 ଟଙ୍କା। ଆମେ ବିୟୋଗ କରିବା। 0ରୁ 7 ବିୟୋଗ ହେବ ନାହିଁ। 1 10 ନେଲୁ ଆମେ 10। 10ରୁ 7 ବିୟୋଗ କଲେ 3। ଏଠି ଅଛି 2, ତାପରେ 2କୁ 2। ଅର୍ଥାତ୍ ପୂର୍ବରୁ ମୋ ପାଖରେ ଥିଲା 223 ଟଙ୍କା। ଏ ହେଉଛି ଏହି 2 ନମ୍ବର ପ୍ରଶ୍ନର ଉତ୍ତର। ସେମିତି ଆଉ ଗୋଟେ ପ୍ରଶ୍ନ ନେଇ ଆମେ ଦେଖିବା, ଗୁଣନ ଆଧାରିତ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ ଓ ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢ଼ନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି। ତେବେ କେତେ ଟଙ୍କା ଆଦାୟ କରାଯିବ ବା ଆଦାୟ ହେବ? ଦେଖିବା, ଏଠି ପ୍ରଶ୍ନ କ'ଣ କହିଛି ତାକୁ ଆଗ ଦେଖିବାକୁ ପଡ଼ିବ। ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀର ମୋଟ ପିଲା ସଂଖ୍ୟା ଆମେ ବାହାର କରିବା। ତୃତୀୟ ଯୋଗ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ହେଲା 30 ଜଣ ଯୋଗ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ହେଲା 40 ଜଣ। ହେଲା 0 ଏବଂ 0 0, 4 ଏବଂ 3 7, 70 ଜଣ ହେଉଛନ୍ତି ପିଲା ସଂଖ୍ୟା। ଜଣେ ପିଲା 9 ଟଙ୍କା ଦିଅନ୍ତି। ଜଣେ ପିଲା ଚାନ୍ଦା ଦିଅନ୍ତି 9 ଟଙ୍କା। ତେବେ ପିଲା ସଂଖ୍ୟା ଅଛନ୍ତି 70 ଜଣ। 70 ଜଣ ପିଲା ଚାନ୍ଦା ଦେବେ। କେତେ? ଗୁଣନ 70 ଗୁଣନ 9, ଗୁଣନ କଲେ ଉତ୍ତର ବାହାରିଯିବ। 9 ଏବଂ 0କୁ ଗୁଣନ କରିବା, 9 0 0, 9 ସତା 63। ଅର୍ଥାତ୍ ଆମ ବିଦ୍ୟାଳୟର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ପିଲାଙ୍କ ଠାରୁ ଗଣେଶ ପୂଜା ଚାନ୍ଦା ଆଦାୟ ହେବ 630 ଟଙ୍କା। ଅତଏବ ଗଣେଶ ପୂଜା ପାଇଁ 630 ଟଙ୍କା ଚାନ୍ଦା ଆଦାୟ ହେବ। ଏ ଥିଲା ନମ୍ବର 3ର ଉତ୍ତର। ତେବେ ଛାତ୍ରଛାତ୍ରୀମାନେ, ଆଜିର ଏହି ଗୁଣନ ଆଧାରିତ ପ୍ରଶ୍ନ ସହିତ ଉତ୍ତର ଆମେ ଆଲୋଚନା କଲୁ। ଆଜିର କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆଜିର ଏହି କ୍ଲାସ୍କୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ କ୍ଲାସରେ ଏକ ନୂଆ ବିଷୟ ସହିତ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।